ହାଏ ସାଙ୍ଗମାନେ, ନମସ୍କାର, ଗୁଡ୍ ଆଫ୍ଟରନୁନ୍। ଆମେ ଯାଉଛୁ ଆଜି ଚନ୍ଦାପୁର ସୂର୍ଯ୍ୟା ସିଟି ପ୍ଲେସ୍କୁ। ଆମର ଓଡ଼ିଆ ପ୍ରବାସୀ ଭାଇମାନେ ଗୋଟେ ନୂଆ ଯାତ୍ରା ଆଣିଛନ୍ତି, ପାର୍ବତୀ ଗଣନାଟ୍ୟ। ଆମେ ଯାଉଛୁ ଗୋଟେ ବ୍ଲଗ୍ ବନେଇବା ପାଇଁ। ଯାଅ ସାଙ୍ଗମାନେ, ଆମକୁ ସେମିତିଆ ସପୋର୍ଟ କରନ୍ତୁ। ଜୟ ଜଗନ୍ନାଥ।
ଆମେ ଏବେ ଚାଲିଲୁ।
ଦେଖିବା ଭାଇମାନେ କ'ଣ କରୁଛନ୍ତି ଆଜି, କ'ଣ କେମିତିଆ ସଜାବଟ ହେଇଛି ଦେଖିବା। ଏଠି ଜାଗା ଉପରକୁ ଗଲେ ଦେଖାଯାଇକିରି ତାପରେ ବ୍ଲଗ୍ରେ ଆମେ ସବୁ ପକେଇବୁ, ଆପଣମାନେ ଦେଖିବେ ଆଉ ତାପରେ କମେଣ୍ଟ କରି କହିବେ କ'ଣ ଭଲ ଲାଗୁଛି ନା ନାହିଁ ହେଉଛି। ଆପାର୍ଟମେଣ୍ଟ ଆପଣମାନେ ଦେଖି ଯାଉଥିବେ କେମିତି କେତେ ସୁନ୍ଦର ଦୃଷ୍ଟି ହେଇଛି। ଦେଖନ୍ତୁ, ଆସନ୍ତୁ, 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 ଭିତରକୁ ଆସ, ଯିବା। ଗାଡ଼ିରେ ପଳେଇଛନ୍ତି ଭିତରକୁ।
ଧୀରେ ଯିବା। ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ଆପାର୍ଟମେଣ୍ଟ ହେଇଛି।
ବହୁତ ବାଟ ଯିବ।
ରୋଡ଼କୁ ଏମିତି ଆସିଛି, ଦେଖନ୍ତୁ।
ଆପଣ ଯିବା ଆଗକୁ, ଦେଖିବା କ'ଣ ସବୁ ଦୃଶ୍ୟ ଦେଖାଯାଉଛି। ଲୋକମାନେ ଦେଖନ୍ତୁ କାମ କରୁଛନ୍ତି, ଦେଖିପାରୁଥିବେ ଆପଣମାନେ। ବାଙ୍ଗାଲୋରରେ ଦେଖନ୍ତୁ କେତେ କେତେ ଭଲ ଭଲ ଆପାର୍ଟମେଣ୍ଟ ଗୁଡ଼ାକ ଅଛି, କେତେ କେତେ ଗାର୍ଡ଼େନ୍ ଗୁଡ଼ାକ ଅଛି, କେତେ ସୁନ୍ଦର ଦୃଶ୍ୟ ଦେଖାଯାଉଛି। ଦେଖିବା ଆଗକୁ କ'ଣ କ'ଣ ସବୁ ଅଛି, ଯାଉଛୁ ଆମେ ଦେଖିବା ପାଇଁ। ସୁନ୍ଦର ଦେଖନ୍ତୁ ଦୃଶ୍ୟ, ଖାଲି ଦେଖିଥାନ୍ତୁ ଆପଣମାନେ। ଯିବା।
ଦେଖନ୍ତୁ କେତେ ସୁନ୍ଦର ସଜା ହେଇଛି। ଛିଡ଼ା।
ଦେଖନ୍ତୁ ଭାଇ ସାଙ୍ଗମାନେ, ଆମେ ସୂର୍ଯ୍ୟ ସିଟି ପ୍ଲେସ୍ରେ ପହଞ୍ଚି ଯାଇଛୁ। ଏଠି ଆମର ଓଡ଼ିଆ ଭାଇମାନେ ଯାତ୍ରା ନାଟକ କରିବା ପାଇଁ ଉପସ୍ଥିତ କରିଛନ୍ତି। ଦେଖନ୍ତୁ, ଆମ ଟେଣ୍ଟ ଗୁଡ଼ା ସଜା ହେଇଛି। ଏପଟେ ଦେଖନ୍ତୁ, ଆମ ଟିକେଟ୍ କାଉଣ୍ଟର ଖୋଲା ଅଛି। ଟିକେଟ୍ ବି ଅନଲାଇନ୍ରେ ବି ଅନଲାଇନ୍ ମିଳୁନାହିଁ, ଅଫଲାଇନ୍ ବି ମିଳୁଛି। ଆପଣମାନେ ଆସିକରି ଟିକେଟ୍ ବି କାଟିପାରିବେ। ପ୍ଲସ୍ ଆପଣ ଯଦି ଘରେ ବସିଛନ୍ତି କିମ୍ବା ଟିକେଟ୍ ଆଭେଲେବୁଲ୍ ନ ପାଇବା ପାଇଁ ଚାହୁଁଛନ୍ତି କିମ୍ବା ଆଭେଲେବୁଲ୍ ପାଇବା ପାଇଁ ଚାହୁଁଛନ୍ତି, ଆପଣ ଏଠି ଆମ ଟିକେଟ୍ ବାଲା ହେଉଛି ଆପଣଙ୍କୁ QR scan ପଠାଇବେ, ଆପଣ ଆଡ଼ଭାନ୍ସ ଦେଇଦେବେ। ଆଡ଼ଭାନ୍ସ ଦେଲା ପରେ ହ୍ୱାଟ୍ସଆପ୍ରେ ଆପଣମାନଙ୍କ ପାଇଁ ଟିକେଟ୍ ପଳେଇଯିବ। ତାପରେ ଆପଣ କାଲି ବି ଆସିକିରି ଆପଣ ଟିକେଟ୍ ଦେଖେଇକିରି ହ୍ୱାଟ୍ସଆପ୍ରେ ବି ଦେଖିପାରିବେ। ଇଆଡ଼େ କିଆ? ଦେଖାଯାଉ। ଭଲ ଭଲ ସଜେଇଛନ୍ତି।
ସଜା ହେଇନି, କାଲି ହେଇଥିଲେ ଭଲ ହେଇଥାନ୍ତା।
ଆମ ଲାଇଟ୍ ଫାଇଟ୍ ସବୁ ସାଥି ସାଥି କାଲି ସବୁ ଆସିବ। ଆଜି ଖାଲି ବାଉଁଶ ଗୁଡ଼ା ପୋତି ଦେଇକିରି ଖାଲି ଟେଣ୍ଟ ମାରିକି ରଖିଦେଇଛନ୍ତି। କାଲିଠୁ ଆମର କାଲିଠୁ ଯାତ୍ରା ଷ୍ଟାର୍ଟ ହେବ, 6ଟାରୁ ରାତି 12ଟା ଯାଏ। ଦିନ ସନ୍ଧ୍ୟା 6ଟାରୁ ରାତି 12ଟା ଯାଏ ହେଉଛି ଯାତ୍ରା ଚାଲିବ। 6 ରାତି ଚାଲିବ। 3ରୁ ନା 29ରୁ ଷ୍ଟାର୍ଟ ହେବ, 3 ତାରିଖରେ ଶେଷ ହେବ। ଦେଖନ୍ତୁ, ଏଇଟା ହେଉଛି ଆମର ପେଣ୍ଡାଲ ବୋଧେ। ଏଇଟା ବୋଧେ ପେଣ୍ଡାଲ ଫ୍ରଣ୍ଟ ବୋଧେ। ଏଇଟା ବ୍ୟାକ୍ ବୋଧେ, ଏଇଟା ବୋଧେ ଫ୍ରଣ୍ଟ। ଦେଖିପାରୁଥିବେ ଆପଣମାନେ, ଚାରିଆଡ଼େ ଦେଖନ୍ତୁ। ଦେଖୁଛନ୍ତି ଆପଣମାନେ, କାଲି ଆମର ଯାତ୍ରା ଷ୍ଟାର୍ଟ ହେବ।
ଆପଣମାନେ ସମସ୍ତେ ଆସନ୍ତୁ, ଆମ ଓଡ଼ିଆ ଭାଇମାନଙ୍କୁ ସମସ୍ତେ ଟିକେ ହେଲ୍ପ କରନ୍ତୁ। ଆମେ ଦେଖିବା, ଆମେ ବାଙ୍ଗାଲୋରରେ ବି ରହୁଛନ୍ତି, ଆମେ ବି ଯାତ୍ରା ଦେଖିବାକୁ ପାଉନାହାନ୍ତି। ବର୍ଷ ବର୍ଷ ଧରି ଏଠି ରହିଛନ୍ତି। ଆମେ ଘରକୁ ଯିବା ବେଳକୁ ବି କେଉଁଦିନ ଆମେ ଯାଉଛନ୍ତି, ଯାତ୍ରା କେବେ ହେଉଛି କେବେ ହେଉନାହିଁ, ସିଜିନ୍ରେ ଆମେ ଯାଇପାରୁଛନ୍ତି ନ ଯାଇପାରୁଛନ୍ତି, ଯାତ୍ରା ବି ଦେଖିବାକୁ ମିଳୁନା। ପ୍ରଥମ ଥର ପାଇଁ ହେଉଛି ନା ଏଇଟା କ'ଣ, ପ୍ରଥମ ଥର ପାଇଁ ଚନ୍ଦାପୁରରେ ଯାତ୍ରା ଭାଇମାନେ କରୁଛନ୍ତି। ଦେଖିବା, ଆମକୁ ବି ବହୁତ ଏକ୍ସାଇଟେଡ଼ ମୁଁ ବି ଅଛି କାଲି ଦେଖିବା ପାଇଁ। ଦେଖିବା କ'ଣ ହେଉଛି କାଲି। ବହୁତ ଭଲ ସଜାବଟ କରିଛନ୍ତି, ବାଉଁଶରେ ଭଲ ଭଲ ପୋତା ହେଇଛି। କାଲି ଦେଖିବା, କାଲି ସବୁ ଆଉ ଗୋଟେ ଆସିବ ତାଙ୍କ ଷ୍ଟେଜ୍ ଫେଜ୍ ସଜିବା ପାଇଁ। ଆଉ ଗୋଟେ କାଲି ଭାଇ ଗୋଟେ ଭିଡ଼ିଓ ବୋଲେ ରହୁଛି। ଜୟ ଜଗନ୍ନାଥ।
କହିବି ତା। ଆପଣମାନେ ଦେଖନ୍ତୁ, ଟିକେଟ୍ 1000 ଟଙ୍କା ବି ଅଛି, 700 ଟଙ୍କା ଅଛି, 500 ଟଙ୍କା ବି ଅଛି, 350 ବି ଅଛି।
350।
ଆପଣମାନେ କାଲି ପାଖରୁ ଯାତ୍ରା ଷ୍ଟାର୍ଟ ହେବ।
ଆଭେଲେବୁଲ୍ ସବୁବେଳେ ଟିକେଟ୍ ଆଭେଲେବୁଲ୍ ନା ଭାଇ?
ପାର୍ବତୀ ଗଣନାଟ୍ୟ।
ସବୁବେଳେ ଆଭେଲେବଲ୍।
ଦେଖନ୍ତୁ, ଟିକେଟ୍ ବହୁତ ସାରା। ଆପଣ ଓଡ଼ିଆ ଭାଇମାନେ ଆମର ଏଠି ଯାତ୍ରା କରୁଛନ୍ତି, ଆପଣ ଆସିକି ଯୋଗାଯୋଗ କରନ୍ତୁ, ଟିକେଟ୍ ଆଭେଲେବୁଲ୍ ମିଳୁଛି।
ଶିବା, ଶିବା।
ସାହୁ ଭାଉଜ ବି ଆସିଛନ୍ତି। ଆପଣମାନେ 2-3 ତାରିଖ ଆସିଛନ୍ତି, ଆପଣ ଆସିକି ଯୋଗାଯୋଗ କରନ୍ତି। ଟିକେଟ୍ ବି ଆପଣ ଟିକେଟ୍ ଟେନସନ୍ ନେବାର ନାହିଁ। 30 ତାରିଖ ଆଗରୁ 3 ତାରିଖ ପର୍ଯ୍ୟନ୍ତ ଏଠି ଷ୍ଟାର୍ଟ ଯାତ୍ରା। ଲୋକେସନ୍ ହେଉଛି ଚନ୍ଦାପୁର।
ସୂର୍ଯ୍ୟ।
ସୂର୍ଯ୍ୟ ସିଟି।
ସୂର୍ଯ୍ୟା ସିଟି, ଚନ୍ଦାପୁର ସୂର୍ଯ୍ୟା ସିଟିରେ ଆସିକି ଦେଖା ଦେଖି କରନ୍ତୁ।
जाएगा।
ଦେଖନ୍ତୁ ଭାଇମାନେ, ଆମର ବାଙ୍ଗାଲୋରରେ ଚନ୍ଦାପୁରରେ ଯାତ୍ରା ହେଉଛି। 30 ତାରିଖ ପାଖରୁ ଷ୍ଟାର୍ଟ ହେବ। ଦେଖନ୍ତୁ, ସାହୁ ଭାଉଜ ବି ଆସିଛନ୍ତି। ପାର୍ବତୀ ଗଣନାଟ୍ୟ। ଦେଖନ୍ତୁ, ପାର୍ବତୀ ଗଣନାଟ୍ୟ ଆସିଛି। ବାଙ୍ଗାଲୋର ଚନ୍ଦାପୁରରେ ଯାତ୍ରା ହେଉଛି। 6 ଦିନ ପର୍ଯ୍ୟନ୍ତ ହେବ ଯାତ୍ରା। ଦେଖନ୍ତୁ, ଟେଣ୍ଟ ବନ୍ଧା ହେଇଛି, କାଲି ପାଖରୁ ଆରମ୍ଭ ହେବ। ଦେଖନ୍ତୁ, ଏଠି ଟିକେଟ୍ କାଉଣ୍ଟର ହେଉଛି। ଦେଖନ୍ତୁ, ଟିକେଟ୍ କାଉଣ୍ଟର। ଲୋ ପେମେଣ୍ଟ 350ରୁ 1000 ପର୍ଯ୍ୟନ୍ତ ଅଛି। ଆପଣମାନେ ଆସିକିରି ଏବେଠୁ ଟିକେଟ୍ ବୁକିଂ କରନ୍ତୁ। ଆରମ୍ଭ କର।
ଦେଖିପାରୁଥିବେ, ବ୍ୟାନର ବି ମରା ହେଇଛି। ଆପଣ ଦେଖିପାରୁଥିବେ, କାଲି ପାଖରୁ ଯାତ୍ରା ଷ୍ଟାର୍ଟ ହେବ 3 ତାରିଖ ଯାଏ। ଦେଖନ୍ତୁ, ଆମର ଓଡ଼ିଶାର ଫେମସ୍ ସାହୁ ଭାଉଜ ଫଟୋ ଟିକେ ଦେଖିପାରୁଥିବେ। ସାହୁ ଭାଉଜ 2 3ରେ ଆସୁଛନ୍ତି। ପୁରା ମାର୍କେଟ ପୁରା ଘାଣ୍ଟି ଦେବ, ଘାଣ୍ଟି ଦେବେ ଆସିକିରି। ଆଉ ତାପରେ ଦେଖିପାରୁଥିବେ, 6 ରାତି ଯାତ୍ରା ହେବ। ଆପଣମାନେ ଆସି ଟିକେଟ୍ ଯଦି ଚାହୁଁଛନ୍ତି, ଆସି ଯୋଗାଯୋଗ କରନ୍ତୁ। ଯାତ୍ରାକୁ ଦେଖିବା ପାଇଁ ଚାହୁଁଛନ୍ତି, ଯୋଗାଯୋଗ କରନ୍ତୁ ଆସିକି। ଆରାମସେ ଆପଣମାନଙ୍କୁ ଟିକେଟ୍ ମିଳିଯିବ। ସବୁବେଳେ ଆଭେଲେବୁଲ୍ ଟିକେଟ୍ ରହୁଛି। ଯେତେବେଳେ ବି ଆସିବେ, ଟିକେଟ୍ ଏଠି ସବୁବେଳେ ହେଉଛି ଟିକେଟ୍ ନାହିଁ। କିନ୍ତୁ ଏତିକି ସୁବିଧା ନାହିଁ, ଅନଲାଇନ୍ରେ ସୁବିଧା ନାହିଁ। ସବୁବେଳେ ଆସି ଅଫଲାଇନ୍ରେ ହେଉଛି ଟିକେଟ୍ ଆପଣ ନେଇପାରିବେ। ଟିକେଟ୍ ଯଦି ଆପଣ ଘରେ ବସିକି ଟିକେଟ୍ ନେବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ହେଉଛି ଏଠୁ ଆମର QR scan ପଠାଯିବ ଆପଣଙ୍କ ହ୍ୱାଟ୍ସଆପ୍ରେ। ଆପଣ ହେଉଛି ସେଠି ପେ କରିବେ, ତାପରେ ହ୍ୱାଟ୍ସଆପ୍ରେ ଆପଣଙ୍କୁ ବି ଟିକେଟ୍ ପଠାଯିବ। ଟିକେଟ୍ ଆପଣ ବି ଏଠି ଆସିକି ଯାତ୍ରାକୁ ଦେଖିବାକୁ ଆସିଲେ ବି ଆପଣ ଟିକେଟ୍ ଏଠି ଦେଖେଇକିରି, ସେ ହ୍ୱାଟ୍ସଆପ୍ରେ ଦେଖେଇକିରି ଯାତ୍ରାକୁ ଦେଖିପାରିବେ।